ଉପପାଦ୍ୟ 7 ସରିଗଲା ପରେ ଉପପାଦ୍ୟ 7କୁ ବେସ୍ କରିକିରି ଗୋଟେ ପ୍ରମେୟ ଥାଏ, ତା ସହିତ କଥନ ବି ଗୋଟେ ଗୋଟେ ଥାଏ ଆଉ ଅନୁଶିଧାନ୍ତ ବି ଥାଏ। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଅନୁଶିଧାନ୍ତ ହେଉ ବା ପ୍ରମେୟ ହେଉ ବା କଥନ ହେଉ, ତାକୁ ଆମକୁ ପ୍ରମାଣ କରିକି ମନେ ରଖିବା ପାଇଁ ପଡ଼ିବ। ଯେହେତୁ ଆମର କ୍ଲାସ୍ 10, ତେଣୁ ଆମକୁ ସିରିୟସଲି ପଢ଼ିବା ପାଇଁ ପଡ଼ିବ। ଉପପାଦ୍ୟ 7 ପରେ ପରେ ପ୍ରମେୟ ହେଉଛି କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁକୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ତାମାନେ ଉପପାଦ୍ୟ 7ର ଇଏ ହେଉଛି ତାର ଓଲଟା, ଯାହାକୁ କୁହନ୍ତି କନଭର୍ସ ଥିଓରମ୍, ଓଲଟା ଥିଓରମ୍। ଆମର ଉପପାଦ୍ୟ 7 କ'ଣ ଥିଲା ନା ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ସମଦ୍ୱିଖଣ୍ଡ, ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଇଟା ଥିଲା ଉପପାଦ୍ୟ 7। କିନ୍ତୁ ପ୍ରମେୟରେ ଦେଇଛି କୌଣସି ବୃତ୍ତର, ତାମାନେ ଆମେ ଗୋଟେ, ମୁଁ ମୌଖିକ କରୁଛି, ତାପରେ ଏଇଟାକୁ ଟିପିବ। ଏଇଟାକୁ ତୁମେ, ମୁଁ ଯେଉଁଟାକୁ ବୁଝେଇବି ସେଇଟାକୁ ତୁମେ ତୁମ କପିରେ ଲେଖିବନି, କେବଳ ଏଇ ପ୍ରମେୟଟାକୁ ଲେଖିବ। ତୁମକୁ ମୌଖିକ ବୁଝାଟାକୁ ମୁଁ ବୁଝାଉଛି। ଦେଖ, ଗୋଟିଏ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା, ବୃତ୍ତର କେନ୍ଦ୍ର। ଆଚ୍ଛା, ଇଏ ହେଲା ବୃତ୍ତ, ଇଏ ହେଲା ବୃତ୍ତର କେନ୍ଦ୍ର। ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର, ତାମାନେ ଯଦି ଆମେ କୌଣସି ଏକ ଜ୍ୟାକୁ ବୃତ୍ତର କେନ୍ଦ୍ର ଦେଇ ଅଙ୍କନ କରିବା, ତାକୁ ବୃତ୍ତର ବ୍ୟାସ କହନ୍ତି। ଇଏ ହେଲା ବୃତ୍ତ, ଇଏ ହେଲା କେନ୍ଦ୍ର। ଯଦି କେନ୍ଦ୍ର ଦେଇକି ଗୋଟିଏ ଜ୍ୟା ଅଙ୍କନ କରିବା, ଜ୍ୟା କ'ଣ ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ଦୂରତାକୁ ଜ୍ୟା କହନ୍ତି। ଏ ସେମିତି ଗୋଟେ ବୃତ୍ତର ଅନେକ ଜ୍ୟା ଅଛି। ସବୁଠାରୁ ବୃହତ୍ତର ଜ୍ୟା ହେଉଛି ବୃତ୍ତର ବ୍ୟାସ। ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ର ଦେଇ ଯାଇଥିବ, ସେଇ ଜ୍ୟାକୁ ଆମେ ବୃତ୍ତର ବ୍ୟାସ କହନ୍ତି। ଆମର ପ୍ରମେୟରେ ଦେଇଛି ଯେ କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା, ତେଣୁ ଯେଉଁ ଜ୍ୟା ଅଙ୍କନ କରିବା ସେଇଟା ବ୍ୟାସ ହେଇନଥିବ। ଆଚ୍ଛା, ମନେକର ଏଇ ଜ୍ୟାଟା ଆମେ ଅଙ୍କନ କଲେ, ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା ହେଉଛି ଏ ବି ର ମଧ୍ୟବିନ୍ଦୁ। ଏହାର ମନେକର ମଧ୍ୟବିନ୍ଦୁ ତୁମେ ସିଲେକ୍ସନ କର, ଡି ସିଲେକ୍ସନ କର। ଯଦି ଆମେ ଓ କୁ ଡି ସହିତ ଯୋଗ କରିବା, ପ୍ରମେୟରେ କହିଛି ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ, ତାମାନେ ଓ ଡି ହେଲା ରେଖାଖଣ୍ଡ, ତାହେଲେ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ତେଣୁ ଇଏ ଗୋଟେ ଜ୍ୟା ପ୍ରତି ଲମ୍ବ ହେବ। କେତେବେଳେ ଲମ୍ବ ହେବ ନା ଯଦି ଆମେ ଏଇ କୋଣକୁ 90 ଡିଗ୍ରୀ ପ୍ରମାଣ କରିଦେବା। ତେଣୁ ପ୍ରମାଣ କରିବା ପୂର୍ବରୁ ଆମେ ଅଙ୍କନ କରିବା ଯେ ଓ ଏ ଆଉ ଓ ବି କୁ ଯୋଗ କର, ଅଙ୍କନରେ ପଳେଇବ। ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜ ଦୁଇଟା ପାଇଲ, ଓ ଡି ଏ ଆଉ ଓ ଡି ବି କୁ ସର୍ବସମ ପ୍ରମାଣ କରିବ। ସର୍ବସମ ଯଦି ପ୍ରମାଣ ହେଇଗଲା, ତାହେଲେ ସର୍ବସମର ଅନୁରୂପ କୋଣ ହିସାବରେ ଓ ଡି ବି ଆଉ ଓ ଡି ଏ କୁ ନେଇଯିବ। ତାହେଲେ ଏ ଦୁଇଟା କୋଣ କିନ୍ତୁ ମନେ ରଖିଥିବ, ଏଇଟା ହେଉଛି ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକର କୋଣ କାହାକୁ କହନ୍ତି ନା ଯେଉଁ ଦୁଇଟା କୋଣ ସନ୍ନିହିତ ହେଇଥିବ ଏବଂ ଦୁଇଟା ସମଷ୍ଟି ତାର 180 ଡିଗ୍ରୀ ହେଇଥିବ, ତାକୁ କହନ୍ତି ସନ୍ନିହିତ ପରିପୂରକ। ସନ୍ନିହିତ କୋଣ କାହାକୁ କହନ୍ତି ନା ଯେଉଁ ଦୁଇଟି କୋଣର ଗୋଟିଏ ମାତ୍ର ସାଧାରଣ ବାହୁ ଥିବ ଏବଂ ସେଇ ଦୁଇଟା କୋଣ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ ଥିବେ, ତାକୁ ସନ୍ନିହିତ କୋଣ କହନ୍ତି। ତେଣୁ ତୁମେ ଯଦି ଓ ଡି ଏ ଆଉ ଓ ଡି ବି କୁ ସନ୍ନିହିତ କୋଣ ବୋଲି ନେବ, ତେଣୁ ସାଧାରଣ ବାହୁ ଭିନ୍ନ ଅନ୍ୟ ଦୁଇଟି ବାହୁ ଏକ ସରଳରେଖାରେ ରହିଲେ ସେ ସନ୍ନିହିତ କୋଣ ଦୁଇଟିକୁ କ'ଣ କହନ୍ତି ନା ପରିପୂରକ କୋଣ। ଆଉ ଥରେ ମୁଁ କହିଦେଉଛି, ସନ୍ନିହିତ କୋଣ କାହାକୁ କହନ୍ତି ନା ଯେଉଁ ଦୁଇଟି କୋଣର ଗୋଟିଏ ମାତ୍ର ସାଧାରଣ ବାହୁ ଥିବ, ତାହେଲେ ଏବଂ ସେଇ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ ଦୁଇଟା କୋଣ ଥିବ ଏବଂ ଯଦି ଅନ୍ୟ ଦୁଇଟି ବାହୁ ଏକ ସରଳରେଖାରେ ରହିଥିବେ, ଏକ ସରଳରେଖାରେ ଥିବେ, ତାହେଲେ ସେଇ ଦୁଇଟା ସନ୍ନିହିତକୁ ସନ୍ନିହିତ ପରିପୂରକ କୋଣ କହନ୍ତି। ତାହେଲେ ଓ ଡି ବି ଆଉ ଓ ଡି ଏ ଏ ଦୁଇଟା ହେଉଛନ୍ତି ସନ୍ନିହିତ ପରିପୂରକ। ପ୍ରଥମ ହେଲା ଏ ଦୁଇଟା କୋଣକୁ ଆମେ ସର୍ବସମ କରିବା। ସର୍ବସମ କେମିତି? ଦେଖ, ଓ ଏ ଓ ବି ଏ ଦୁଇଟା କୋଣର, ଏ ଦୁଇଟା ତ୍ରିଭୁଜର ଦୁଇଟା ବାହୁ ସମାନ। ଓ ଡି ହେଲା କ'ଣ ନା ସାଧାରଣ ବାହୁ। ଏ ଡି ଆଉ ବି ଡି ଏ ଦୁଇ ଜଣଙ୍କ ସମାନ, କାରଣ ଡି ହେଉଛି ଏ ବିର ମଧ୍ୟବିନ୍ଦୁ ଆମର ଦତ୍ତ ଅଛି। ଏହି ହିସାବରେ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା।
କ'ଣ ତାର ତଥ୍ୟ? ତାର ତଥ୍ୟ ରହିଲା ବା ବା ବା, ବାହୁ ବାହୁ ବାହୁରେ ଏ ସର୍ବସମ ହେଇଗଲା। ତେଣୁ ସର୍ବସମ ହେଲା, ଇଏ ହେଲା ସନ୍ନିହିତ ପରିପୂରକ। ଏସବୁ କ'ଣ ମୁଁ ଏଇଠି କହିଦେଉଛି, ତୁମେ ୟାକୁ ସ୍କ୍ରିନସଟ୍ ନେଇକି ଲେଖା ଲେଖି କରିଦିଅ, ବୁଝିଲେ ବୋଲେ। ତାପରେ ଆମର ଇଏ ପ୍ରମେୟ ସରିଲା। ପ୍ରମେୟ ପରେ ଆଉ ଗୋଟେ ଦେଖ କ'ଣ ତାପରେ ମୁଁ ଲେଖିଛି। ଆଚ୍ଛା, ୟା ପରେ ଗୋଟେ ଅନୁସିଦ୍ଧାନ୍ତ ଅଛି। ଅନୁସିଦ୍ଧାନ୍ତକୁ ମୁଁ ବୁଝେଇବି, ଅନୁସିଦ୍ଧାନ୍ତକୁ ତୁମେ ଘୋଷିକି ମନେ ରଖିବ। ଏଇ ଅନୁସିଦ୍ଧାନ୍ତଟି ହେଲା, ଅନୁସିଦ୍ଧାନ୍ତ 1 ରଖିଛି ଯେ ଏଇ ଅନୁସିଦ୍ଧାନ୍ତକୁ ଦେଖ, ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ବଢ଼ିଆ କଥା। ଦେଖ ମୁଁ କହୁଛି କ'ଣ ନା, ଗୋଟିଏ ଜାଗାରେ ମୁଁ ତୁମକୁ ପ୍ରୁଭ୍ କରାଇଦେବି। ମନେକର ଏଇଠି ତୁମକୁ କାଗଜରେ ଦେଖାଇ ଦେଉଛି ଅନୁସିଦ୍ଧାନ୍ତ ଆମକୁ କ'ଣ କହୁଛି, ତାକୁ ତୁମେ ବୁଝିକି ମନେ ରଖିବା ପାଇଁ ପଡ଼ିବ। ଓକେ, କାରଣ ବୃତ୍ତକୁ ବେସ୍ କରିକି ତୁମର ପରିମିତି ଅଛି। ଯଦି ବୃତ୍ତକୁ ଠିକ୍ ଭାବରେ ବୁଝିନଥିବ, ବୃତ୍ତର ସ୍ପର୍ଶକ ଗୋଟେ ଚାପ୍ଟର ଅଛି, ତାକୁ ବି ଭଲ ଭାବରେ ବୁଝିପାରିବନି। ବୃତ୍ତକୁ ନେଇକି ପରିମିତି ଅଛି, ତାକୁ ବି ଭଲ ଭାବରେ ବୁଝିପାରିବନି। ତେଣୁ ବର୍ତ୍ତମାନ ଚେଷ୍ଟା କରିବା ଆକୁ ବୁଝିବା ପାଇଁ। ଅନୁସିଦ୍ଧାନ୍ତ ଅଛି, ଗୋଟିଏ ବୃତ୍ତର କେନ୍ଦ୍ର, ଇଏ ହେଲା ଗୋଟେ ବୃତ୍ତ। ଏ ବୃତ୍ତ ନାଁକୁ ଯଦି ଆମେ ଏସ୍ ମନେକର, ଏ ବୃତ୍ତକୁ ଏସ୍ ବୋଲି କହନ୍ତି। କାହିଁକି ନା ଏଇ ଯେଉଁ ପରିଧି ଦେଖୁଛ, ଏଇ ପରିଧିର ସମସ୍ତ ବିନ୍ଦୁର ସମାହାରକୁ ବୃତ୍ତ କହନ୍ତି। ମନେ ରଖିଲ, ବୃତ୍ତର କୌଣସି ସଂଜ୍ଞା ହେଲା ଏଇ ଯେଉଁ ପରିଧି ଉପରେ ଯେତେ ବିନ୍ଦୁ ଅଛନ୍ତି ସେମାନଙ୍କର ସମାହାରକୁ ବୃତ୍ତ କହନ୍ତି। ତେଣୁ ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଯଦି ଆମେ ମନେକର ଏଇଟା ହେଲା ବୃତ୍ତର କେନ୍ଦ୍ର, କାହା ଉପରେ ନା ଗୋଟେ ଜ୍ୟା ଅଙ୍କନ କରିବା। ଇଏ ଗୋଟେ ଜ୍ୟା। ଯଦି ଏ ଗୋଟେ ଜ୍ୟା ହେଲା, ତା ନାଁ ହେଲା ଏ ବି ମନେକର ଜ୍ୟା। ଉପପାଦ୍ୟ 7କୁ ସଦାବେଳେ ମନେ ରଖିଥିବ। କାହିଁକି ମନେ ରଖିଥିବ ନା ବୃତ୍ତର ପ୍ରଥମ ଉପପାଦ୍ୟ ହେଉଛି ଉପପାଦ୍ୟ 7। ସେଇ ଉପପାଦ୍ୟ 7ର କଥନ ହେଲା ଗୋଟିଏ କେନ୍ଦ୍ରରୁ, ଗୋଟିଏ ବୃତ୍ତର କେନ୍ଦ୍ରରୁ ଜ୍ୟା ଉପରେ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଇଟାକୁ ତୁମେ ଭଲ ଭାବରେ ମନେ ରଖିବ, କାରଣ ସେ ଉପପାଦ୍ୟ 7କୁ ନେଇକି ଅନୁଶୀଳନୀ ତୁମର ରହିଛି। ତେଣୁ ଏଇଟା ତୁମେ ମନେ ରଖିଲ କ'ଣ ନା ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ସେ ଅନୁସିଦ୍ଧାନ୍ତରେ କହିଲା ଜ୍ୟାର ମଧ୍ୟବିନ୍ଦୁକୁ ଯଦି କେନ୍ଦ୍ର ଗୋଟେ କ'ଣ ହେଲା ନା ଗୋଟେ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ବାସ୍, ବଢ଼ିଆ କଥା। ତୁମେ କ'ଣ ହେଲା ନା ବୃତ୍ତର କେନ୍ଦ୍ରଟା ତୁମେ ମନେକର ଏଇ ଗୋଟେ ଜ୍ୟା ନେଲ, ଇଏ ଗୋଟେ ଜ୍ୟା ନେଲ, ଏଇ ଯେଉଁ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ କେନ୍ଦ୍ର ଅବସ୍ଥିତ। କାହିଁକି ନ ହେବ? ଉପପାଦ୍ୟ 7 ତ କହୁଛି କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଓଲଟେଇକି ସେ କହିଲା ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ କେନ୍ଦ୍ର ଅବସ୍ଥିତ। କିଛି ଅସୁବିଧା ନାହିଁ। ତେଣୁ ଅନୁସିଦ୍ଧାନ୍ତ ଘୋଷି ନେଲା। ଅନୁସିଦ୍ଧାନ୍ତ 2 କହୁଛି ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା ଦ୍ୱୟର ସମଦ୍ୱିଖଣ୍ଡକ ଲମ୍ବ ସେହି ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ଏଇଟାକୁ କେମିତି ମନେ ରଖିବ ନା ଗୋଟିଏ ବୃତ୍ତର ଗୋଟିଏ ମାତ୍ର କେନ୍ଦ୍ର, ଏକରୁ ଦୁଇଟା କେନ୍ଦ୍ର କେବେ ବୃତ୍ତରେ ହେଇପାରିବ ନାହିଁ। ମନେ ରଖିବା ପ୍ରଥମ ଷ୍ଟେଜ୍। ଗୋଟିଏ ଅନୁସିଦ୍ଧାନ୍ତ 2କୁ ମୁଁ ବୁଝାଉଛି, ମନ ଦେଇ ଶୁଣ। ଗୋଟିଏ ବୃତ୍ତର ଗୋଟିଏ ମାତ୍ର କେନ୍ଦ୍ର, ଯଦି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତ ଅନୁଗାମୀ ବା ବୃତ୍ତ ଆଡ଼କୁ ଯାଉଛି, ତାମାନେ ମନେକର ଏଇଟା ଜ୍ୟା, ଏଇ ସମଦ୍ୱିଖଣ୍ଡକ ଲମ୍ବ କୁଆଡ଼କୁ ଯିବ? ଓକୁ ଯିବ। ଏଇଟା ଆମେ ଉପପାଦ୍ୟ 7ରୁ ପଢ଼ିଛେ। ଯଦି ଏଇଠି ଓକୁ ଗଲା, ଅନେକ ବୃତ୍ତ, ଅନେକ ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ କୁଆଡ଼କୁ ଯିବ? ସେଇ ବୃତ୍ତ ଆଡ଼କୁ ଯିବ। ଏଇ ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ କୁଆଡ଼କୁ ଯିବ? ଏଇ ବୃତ୍ତ ଆଡ଼କୁ ଯିବ। ଆଚ୍ଛା, ତଥ୍ୟରେ ଯେଉଁ ଅନୁସିଦ୍ଧାନ୍ତ 2 କହିଛି କ'ଣ? ଅନୁସିଦ୍ଧାନ୍ତ 2 କ'ଣ କହିଛି ନା ଯଦି ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା, ସମାନ୍ତର ଜ୍ୟା ହଉ ବା ଅସମାନ୍ତର ଜ୍ୟା ହଉ, ଜ୍ୟା ତ ଜ୍ୟା। ତେଣୁ ଏଇ ଯେଉଁ ଜ୍ୟା ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ପରସ୍ପର ଓ ବିନ୍ଦୁରେ ମିଳିତ ହୁଅନ୍ତି। ଏଇଟା ସତ କଥା। କାହିଁକି? ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ହେଉଛି କେନ୍ଦ୍ରାଭିମୁଖୀ।
ତେଣୁ ଅନୁସିଦ୍ଧାନ୍ତ ତୁମେ 2 ବୁଝିପାରିବନି। ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ସେହି ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ବାସ୍, ବଢ଼ିଆ କଥା। ଅନ୍ୟ କେଉଁଠି ମିଳିତ ହେବେନି। କେନ୍ଦ୍ର ହିଁ ସେମାନଙ୍କର ସାଧାରଣ ବିନ୍ଦୁ, କାରଣ ସମଦ୍ୱିଖଣ୍ଡକ ଲମ୍ବ ହିଁ କେନ୍ଦ୍ରାଭିମୁଖୀ। ସମଦ୍ୱିଖଣ୍ଡ ଲମ୍ବ ଯଦି କେନ୍ଦ୍ରରେ ଗୋଟିଏ ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଯଦି କେନ୍ଦ୍ରରେ ପହଞ୍ଚି, ଆଉ ଗୋଟା ଜ୍ୟାର ସମଦ୍ୱିଖଣ୍ଡ କେନ୍ଦ୍ରରେ ପହଞ୍ଚିବ, ତାହେଲେ ସେଇ ସମଦ୍ୱିଖଣ୍ଡକ ଲମ୍ବ, ସେଇ ସମଦ୍ୱିଖଣ୍ଡକ ଲମ୍ବର ସାଧାରଣ ବିନ୍ଦୁ କିଏ? ଓ। ତେଣୁ ଅନୁସିଦ୍ଧାନ୍ତ ଆମେ ବୁଝିପାରିଲେ। ଅନୁସିଦ୍ଧାନ୍ତ 2ର ଗୋଟେ ସେକେଣ୍ଡ ବିଟ୍ ଦେଇଛି, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା ବା ଅନୁମାନ କର, ଗୋଟିଏ ବୃତ୍ତର ଯଦି ଦୁଇଟି ସମାନ୍ତର ଜ୍ୟା ନିଆଯାଏ, ଗୋଟିଏ ବୃତ୍ତର ଦୁଇ ସମାନ୍ତର ଜ୍ୟା, ତେଣୁ ଏଇ ଯେଉଁ ସମାନ୍ତର ଜ୍ୟା, ଏଇ ଯେଉଁ ସମାନ୍ତର ଜ୍ୟା ଉପରେ ଥିବା ଦୂରତା, ମନେକର ଏ ଦୁଇଟା ଦୂରତା, ମନେ ରଖିବ ଦୂରତା ସଦାବେଳେ 90 ଡିଗ୍ରୀ ମେଜରମେଣ୍ଟ କରାଯାଏ। ଯଦି ଏ ଦୁଇଟା ସମାନ୍ତର ସରଳରେଖା, ତାର ଦୂରତା ଏମିତି କେବେ ହେବନି। ଏ ଦୂରତାକୁ ତୁମେ ଏମିତି କେବେ ମେଜରମେଣ୍ଟ କରିପାରିବନି, କାରଣ ଏଇଟାକୁ ଦୂରତା କହନ୍ତିନି। ଏଇ ଯେଉଁ ଦୁଇଟା ସମାନ୍ତର ସରଳରେଖା ଭିତରେ ଥିବା ଦୂରତା ହେଉଛି ସେମାନଙ୍କ ଭିତରେ ଲମ୍ବ। ଏଇଟାକୁ ଇଏ 90 ଡିଗ୍ରୀ କରୁଥିବ, ଇଏ ବି 90 ଡିଗ୍ରୀ କରୁଥିବ, ଯେଉଁ ରେଖାଖଣ୍ଡ ମିଳିବ ତାକୁ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଦୂରତା ବୋଲି କହନ୍ତି। ଯଦି ତୁମେ ଦୂରତା ବୋଲି କାରଣ କ'ଣ, ଦୁଇଟି ସରଳରେଖା ମଧ୍ୟରେ ଗୋଟିଏ ମାତ୍ର ଦୂରତା ସଦାବେଳେ ସମଦୈର୍ଘ୍ୟ ବିଶିଷ୍ଟ ହେଇଥାଏ। ଆଚ୍ଛା, ସେ କହିବା କଥା ଯେ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ, ତାମାନେ ଜ୍ୟାକୁ ସମଦ୍ୱିଖଣ୍ଡ କରୁଥିବା ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ରରେ ଯାଇଥିବା ଏକ ସରଳରେଖାର ଉପରେ ଅବସ୍ଥିତ। ଠିକ୍ ଅଛି। ମନେକର ସେ କ'ଣ କଲା ନା, ଏଇ ହେଲା ଗୋଟେ ବୃତ୍ତ। ଏଇ ଯେଉଁ ବୃତ୍ତର କେନ୍ଦ୍ର ଦେଇ ଅସଂଖ୍ୟ ବିନ୍ଦୁ ଯାଇଛି, ଅସଂଖ୍ୟ ସରଳରେଖା ଯାଇଛି, ଅସଂଖ୍ୟ, ତାକୁ ଆମେ ବ୍ୟାସ କହୁଛେ, ବ୍ୟାସ କହୁଛେ। ମନେ ରଖିଲ, କେନ୍ଦ୍ର ଦେଇ ଯାଇଥିବା ରେଖାଖଣ୍ଡକୁ ଆମେ ବ୍ୟାସ କହନ୍ତି। ତାହେଲେ ଆଙ୍କ ଭିତରୁ ଯେକୌଣସି ରେଖାଖଣ୍ଡ ଉପରେ ସମାନ୍ତର ସରଳରେଖାର ସମଦ୍ୱିଖଣ୍ଡକ ଲମ୍ବ ଦୁଇଟା ଅବସ୍ଥାନ କରିବେ। ଏଇଟା ସତ କଥା। କେମିତି ସତ କଥା ନା, ଯେହେତୁ ଏଇ ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ଦୂରତା ହେଉଛି ଏଇଟା 90 ଡିଗ୍ରୀ କରୁଛନ୍ତି, ତାମାନେ ସମାନ୍ତର ସରଳରେଖାର ସମଦ୍ୱିଖଣ୍ଡକ ନିଶ୍ଚୟ, ଏବଂ ସମାନ୍ତର ସରଳରେଖା ମଧ୍ୟରେ କେନ୍ଦ୍ର ରହିବ। ତେଣୁ କେନ୍ଦ୍ର ଦେଇ ଯାଇଥିବା ରେଖାଖଣ୍ଡ ଉପରେ ଏଇ ଯେଉଁ ସମଦ୍ୱିଖଣ୍ଡକ ଲମ୍ବ ମଧ୍ୟ ରହିବେ। ତେଣୁ ଭଲ ଭାବରେ ଦେଖ, ଏଥିରେ ବହୁତ ଡିପେଷ୍ଟ ନଲେଜ ଅଛି, ସିକ୍ରେସି ଜିନିଷ ଅଛି, ତାକୁ ଟିକେ ଟିକେ ଗୋଟେ ଗୋଟେ ଦେଖ। ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ଏକ ଦେଖ, ଏଇ ଯେଉଁ ଏକ ଶବ୍ଦ ଉପରେ ତୁମେ ଧ୍ୟାନ ଦିଅ, କାହିଁକି ନା କେନ୍ଦ୍ର ଦେଇ ଅସଂଖ୍ୟ ସରଳରେଖା ଯାଇଛି, କିନ୍ତୁ ଗୋଟିଏ ମାତ୍ର ସରଳରେଖା ଉପରେ ଏଇ ଯେଉଁ ବୃତ୍ତ ଦୁଇଟିର ସମାନ୍ତର ସରଳରେଖାର ସମଦ୍ୱିଖଣ୍ଡକ ଲମ୍ବ କ'ଣ କରିବ ନା ସରଳରେଖାରେ ଅବସ୍ଥାନ କରିବ। ଏଇଟା ସତ କଥାଟା। ତୁମେ ବର୍ତ୍ତମାନ କ'ଣ କରୁଛ, ମନେକର ଇଏ ହେଲା ବୃତ୍ତର କେନ୍ଦ୍ର। ଯଦି ଦୁଇଟା, ମନେକର ଦୁଇଟା ସରଳରେଖା ଏମିତି ଯାଇଥିବେ, ଆମେ ତାକୁ ଏଇଟା ସରଳରେଖା ନୁହନ୍ତି, କିନ୍ତୁ ଯଦି ଦୁଇଟା ସମାନ୍ତର ଜ୍ୟା ଥିବେ ଗୋଟେ ବୃତ୍ତର, ସେଇ ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ କେନ୍ଦ୍ରାଭିମୁଖୀ, ଇଏ ସମାଧିକ କେନ୍ଦ୍ରାଭିମୁଖୀ, ତେଣୁ ଇଏ ଗୋଟେ ସରଳରେଖା ହେଇଯିବ ନା ନାହିଁ? କାହିଁକି ହେଲା ନା ଯେହେତୁ ଏ ସମାନ୍ତର, କାହିଁକିନା ସମାନ୍ତର ସରଳରେଖା ଭିତରେ ଦୁଇଟା ଦୂରତାକୁ ଗୋଟିଏ ଲମ୍ବ ହିସାବରେ ନିଆଯାଏ, ତେଣୁ ଏକ ବିନ୍ଦୁରେ ରହିବେ। ଇଏ ହେଲା ଆମର ଅନୁସିଦ୍ଧାନ୍ତ 2ର ତଥ୍ୟ। ଆଚ୍ଛା, ତାପରେ ଦେଖିବା ପ୍ରମେୟ 2.2। ଏଇଟାକୁ ତୁମେ ଲେଖିନେବ ଏବଂ ଘୋଷିବ, ବୁଝି ବୁଝି ଘୋଷିବ, ନଚେତ ସେମିତି ଘୋଷିଲେ ଜାଣିପାରିବନି। ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସରଳ ସରଳରେଖାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ଏକ ସରଳରେଖା ଉପରେ ଅବସ୍ଥାନ କରିବେ। ଆଚ୍ଛା, ପ୍ରମେୟ 2.2 ଇଏ କଥନ ଏକ ଦେଖ, ଏକ ସରଳରେଖାରେ ଅବସ୍ଥିତ ନଥିବା, ଏକ ସରଳରେଖାରେ ଅବସ୍ଥାନ କରୁନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ, ୱାନ୍ ଆଣ୍ଡ ଓନ୍ଲି ୱାନ୍, ଆକୁ ଇଂରାଜୀରେ କୁହନ୍ତୁ one and only one, one and only one। ତାର ଓଡ଼ିଆ ମାନେ ହେଲା ଗୋଟିଏ ଏବଂ କେବଳ ଗୋଟିଏ, ୱାନ୍ ଆଣ୍ଡ ଓନ୍ଲି ୱାନ୍, ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ତିନୋଟି ନୁହେଁ, ଦୁଇଟି ନୁହେଁ କି ଚାରୋଟି ନୁହେଁ, କେବଳ ତିନୋଟି। ତିନୋଟି ବିନ୍ଦୁ ଦେଇ, ମନେକର ଗୋଟିଏ ତିନୋଟି ବିନ୍ଦୁ ତମେ ନିଅ, ଗୋଟେ ସମତଳରେ ତିନୋଟି ବିନ୍ଦୁ ନିଅ, ତିନୋଟି ବିନ୍ଦୁ ନିଅ, ଏବଂ ସେମାନେ ଏକରୈଖିକ ହେଇନଥିବେ। ଏଇ ତିନୋଟି ବିନ୍ଦୁର ସମ ଦୂରତାରେ ଯେଉଁ ବିନ୍ଦୁଟାକୁ ତୁମେ ପାଇବ, ତୁମେ ଏଇଠି ହିଁ ପାଇବ, ଆଙ୍କ ଭିତରେ ପାଇବ।
ତୁମେ ଯଦି କହିବ ନାଇଁ ସାର୍, ମୁଁ ଗୋଟେ ବିନ୍ଦୁରେ ଏଇଠି ନେଇଛି, ଠିକ୍ ଅଛି। ଏମାନଙ୍କ ଭିତରେ ଯେଉଁ ତିନିଟା ସମଦୂରତାରେ ଥିବା ଗୋଟିଏ ସମଦୂରତାରେ ଥିବା ଗୋଟିଏ ବିନ୍ଦୁ ଆଙ୍କର ଭିତରେ ପାଇବ। ତେଣୁ ୟାରି ଭିତରେ କ'ଣ କରିବ ନା ଗୋଟିଏ ମାତ୍ର ସରଳରେଖା ଅଙ୍କନ, ଏ ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରାଯାଇପାରିବ। ବୁଝିଲ? ଆଚ୍ଛା, ଯଦି ଦୁଇରେ ଦୁଇଟା ସରଳରେଖା ଦୁଇଟା ବିନ୍ଦୁ ଦେଇକି ବି ତୁମେ ଗୋଟିଏ କ'ଣ ଦୁଇଟା ବିନ୍ଦୁ ଅଛି, ମନେକର ଦୁଇଟା ବିନ୍ଦୁ ଦେଇକି ତୁମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବନି କେବେ। କାହିଁକି ନା ଯେଉଁ ବୃତ୍ତଟା ଅଙ୍କନ କରୁଛ ଯେଉଁଟା କେନ୍ଦ୍ର ରହିବ, କେନ୍ଦ୍ର ତ ତୃତୀୟ ବିନ୍ଦୁ ହେଇଗଲା। ଆମେ କହିବା ସାର୍, ଆମେ ଦୁଇଟା ବିନ୍ଦୁ ଦେଇ ଗୋଟେ ବୃତ୍ତ ଅଙ୍କନ କରିବ। କର, ତାହେଲେ ତୁମେ କ'ଣ କରିବ? ୟାର କେନ୍ଦ୍ରଟାକୁ ତୁମେ ନିହାତି ସିଲେକ୍ସନ୍ କରିବ। ୟାର କେନ୍ଦ୍ର କେଉଁଠି? କେନ୍ଦ୍ର କଲେ ତ ଦୁଇଟା ବିନ୍ଦୁ ଦେଇକି ବୃତ୍ତଟା ଅଙ୍କନ କରିବ ନା। ତେଣୁ କେନ୍ଦ୍ରଟା ଯେଉଁଠି ସିଲେକ୍ସନ୍ କରିବ ସେଇଟା ତୃତୀୟ ବିନ୍ଦୁ ହେଇଗଲା, ତାହେଲେ ତିନିଟା ବିନ୍ଦୁ। ବୁଝିଲ? ତେଣୁ ଦୁଇଟା ବିନ୍ଦୁ ଦେଇକି ତୁମେ କେବେ କୌଣସି ବୃତ୍ତ ଅଙ୍କନ କରିପାରିବ ନାହିଁ। ତୃତୀୟ ବିନ୍ଦୁର ନିହାତି ଆବଶ୍ୟକ ଅଛି। ତା କାରଣ ହେଲା ଯେ ବୃତ୍ତ ଦୁଇଟାର, ଯେମିତି ମନେକର ତୁମେ ତିନୋଟି କଥା କହୁଛ, ଯେତେବେଳେ ଦୁଇଟା ବିନ୍ଦୁ ନେଇଛ, ତିନୋଟି ବିନ୍ଦୁକୁ ତୁମେ କେନ୍ଦ୍ର ହିସାବରେ ନେବ, ତାହେଲେ କ'ଣ କରିବ? ଗୋଟେ ବୃତ୍ତ ଅଙ୍କନ କରିପାରିବ। ତିନୋଟି ବିନ୍ଦୁ ଦେଇ ଆଙ୍କ ଭିତରେ ଗୋଟେ କେନ୍ଦ୍ର ଅଙ୍କନ କରିବ, କେନ୍ଦ୍ର ଦେଇ ଗୋଟେ କ'ଣ କରିବ? ତିନୋଟି ବିନ୍ଦୁ ଦେଇ ଆମେ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଏଇଟାକୁ ପ୍ରମାଣ କରିବା। ପ୍ରମାଣ କରାଯାଇଛି କେମିତି ଦେଖ। ଦେଖ, ମୁଁ ଏଇଟାକୁ ପ୍ରମାଣଟା ବୁଝେଇ ଦେଉଛି ଯେ ଦତ୍ତ ଅଛି ଏ ଦତ୍ତ ଅଛି ଏ, ବି ଓ ସି ଏକ ସରଳରେଖାରେ ନଥିବା ତିନୋଟି ବିନ୍ଦୁ। ବାସ୍, ଏ ବି ସି ଏକ ସରଳରେଖାରେ ନାହାନ୍ତି। ଆଚ୍ଛା, ପ୍ରାମାଣ୍ୟ କ'ଣ କରିବା ନା ଏ, ବି ଓ ସି ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ଠିକ୍ ଅଛି, ଏଇଟା ହେଲା ପ୍ରମାଣ। ଅଙ୍କନରେ କ'ଣ କରିବ ଦେଖ, ଅଙ୍କନଟାକୁ ବଡ଼ ସିରିୟସ୍ ଜିନିଷ। ଅଙ୍କନଟାକୁ ଦେଖ, ଆମେ ଯେଉଁ ଏ ବି ସି ପାଇଛେ ପିଲେ, ସେଇ ଏ ବି ସି ଯେଉଁ ବିନ୍ଦୁ ଆମେ ନେଇଛେ, ତାହେଲେ କ'ଣ କରିବ ନା ଏ ବି ଓ ବି ସି ରେଖାଖଣ୍ଡ ଦ୍ୱୟର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତୁ। ତମେ ଆମେ କ'ଣ କଲେ ନା ଏ ବି ଆଉ ବି ସି, ଏ ସିକୁ ଅଙ୍କନ ଆମେ କରିନେ, ଏ ବି ଆଉ ବି ସିକୁ ଯୋଗ କରିଦେଲା, କାରଣ ଏମାନେ ଅଣରୈଖିକ। ତେଣୁ ଏ ବି ସି ଯେତେବେଳେ ଯୋଗ କରିଦେଲା, ସେତେବେଳେ ଏ ବିର ସମଦ୍ୱିଖଣ୍ଡକ ଲମ୍ବ ନେଲା ଏବଂ ବି ସିର ସମଦ୍ୱିଖଣ୍ଡକ ଲମ୍ବ ନେଲା। ତେଣୁ ତୁମେ ମନେ ରଖିଥିବ ଗୋଟେ କଥା, ମୁଁ ତୁମକୁ ଏଇଠି କହିଦେଉଛି। ଗୋଟିଏ ସରଳରେଖାର, ଗୋଟିଏ ସରଳରେଖା ମନେ ରଖିଥା, ଗୋଟିଏ ସରଳରେଖା, ଏଇ ସରଳରେଖାର ସମଦିକ, ମନେକର ଏ ସରଳରେଖାକୁ ଏ ବି ତୁମେ ନେଇଯାଅ। ଏଇ ଏ ବିର ଯଦି ସମଦ୍ୱିଖଣ୍ଡକ ଲମ୍ବ ତୁମେ ଅଙ୍କନ କରିବ, ତାହେଲେ ଏଇ ସମଦ୍ୱିଖଣ୍ଡକ ଲମ୍ବ ଉପରେ ଯେତେ ଗୁଡ଼ାକ ବିନ୍ଦୁ ତୁମେ ନେବ, ସମସ୍ତେ ଏ ଠାରୁ ବି ଠାରୁ ସମଦୂରତାରେ ରହିବେ। ଏମିତି ଯୋଗ କଲେ ସମଦୂରତାରେ ରହିବେ ନିଶ୍ଚୟ। ଏଇଟା ସତ କଥା, ଏହାର ପ୍ରମାଣ ଅଛି, ସମଦ୍ୱିଖଣ୍ଡକ ଲମ୍ବ। ତେଣୁ ଏଇଟାକୁ ତଥ୍ୟ ହିସାବରେ ଆମକୁ ଘୋଷିକି ମନେ ରଖିବା ପାଇଁ ପଡ଼ିବ। ଗୋଟିଏ ସରଳରେଖାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ସମସ୍ତ ବିନ୍ଦୁ ସରଳରେଖାଟି ଦୁଇଟାର ପ୍ରାନ୍ତ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଆଉ ଥରେ କହୁଛି, ଏକ ସରଳରେଖାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଯେକୌଣସି ଗୋଟିଏ ବିନ୍ଦୁ ସରଳରେଖାର ପ୍ରାନ୍ତ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ। ମନେ ରଖିଲ? ଠିକ୍ ଅଛି। ଯେତେବେଳେ ଆମେ ପ୍ରମେୟକୁ ପ୍ରମାଣ କରିବା ପାଇଁ ଗଲେ, ଏ ବିର ସମଦ୍ୱିଖଣ୍ଡକ ଲମ୍ବ ଏବଂ ବି ସିର ସମଦ୍ୱିଖଣ୍ଡକ ଲମ୍ବକୁ ଯେତେବେଳେ ତିଆରି କଲେ, ସେ କ'ଣ କଲା? ପରସ୍ପର ଛେଦ କଲେ ଓ ବିନ୍ଦୁରେ। ତେଣୁ ଓ ବିନ୍ଦୁଟା ଏ ଠାରୁ ଯେତିକି ଦୂରରେ, ବି ଠାରୁ ସେତିକି ଦୂରରେ, ସି ଠାରୁ ସେତିକି ଦୂରରେ। ଏଇଟା ଲମ୍ବ ଉପରେ ଅବସ୍ଥିତ ବିନ୍ଦୁ। ତେଣୁ ଏଇ ବିନ୍ଦୁକୁ ଯଦି ଆମେ କେନ୍ଦ୍ର କରିକିରି, ଆଚ୍ଛା କ'ଣ ଦେଖିଦିଅ, ଆଚ୍ଛା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତୁ ଏବଂ ଓ ଏ, ଓ ବି, ଓ ସି ଅଙ୍କନ କରାଯାଉ। ତାମାନେ ଓ ଏ, ଓ ବି, ଓ ସି ଅଙ୍କନ କରାଯାଉ। ଏଇଟା ହେଲା ଆମର ଅଙ୍କନ। ପ୍ରମାଣକୁ ଦେଖ, ଆମେ ଜାଣିଛୁ ଏ ବି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁ ଏ ଓ ବି ଠାରୁ ସମ ଦୂରବର୍ତ୍ତୀ। ମୁଁ କହିଦେଇଛି ଆଗରୁ। ଠିକ୍ ଅଛି, ବୁଝିପାରିଲେ? ତାହେଲେ O A is equal O B, ଏଇ ଓ ଏଟା ଓ ବି ସହିତ ଇକ୍ୱାଲ। ଏଠି ଲେଖିଲେ O A is equal O B। ସେହିପରି ବି ସି ପାଇଁ O B is equal A C। ଯଦି ଆମେ ବି ସି ପାଇଁକା O B is equal O C, କାରଣ ବି ସିର ସମଦ୍ୱିଖଣ୍ଡକ ଲମ୍ବ ହେଉଛି ଓ ଏ, ତାରି ଉପରେ ବି ଓ ଅବସ୍ଥିତ, ତାହେଲେ ବି ଠାରୁ ସମଦୂରବର୍ତ୍ତୀ। ତାହେଲେ ବର୍ତ୍ତମାନ ପାଇଲେ କ'ଣ? O A is equal O B is equal O C। ଏଇଠି ଦେଖ, ତାହେଲେ ବର୍ତ୍ତମାନ ଓକୁ କେନ୍ଦ୍ର କରି ବୃତ୍ତଟି ଅଙ୍କନ କରାଗଲେ ତାହା ଏ ବି ସିର ମଧ୍ୟବିନ୍ଦୁ ଦେଇଯିବ। ତାହେଲେ ତିନିଟି ବିନ୍ଦୁ ଦେଇଗଲେ ବୋଧେ ଆମେ ପ୍ରମାଣ କରିଦେଲା, ବୁଝିପାରିଲ? ତେଣୁ ପ୍ରମେୟଟାକୁ ଆମେ ଘୋଷିଲେ।
ଯେ ତିନୋଟି ଅଣରୈଖିକ ବିନ୍ଦୁ ଦେଇ ଗୋଟିଏ ମାତ୍ର ବୃତ୍ତ ଅଙ୍କନ ସମ୍ଭବ। ଏ ପ୍ରମେୟର ନାଁ ହେଲା 2.2। ଓକେ, ତାପରେ ଦେଖ ଆଉ ଗୋଟେ ଅନୁଶିଧାନ୍ତ। ଆଉ ଗୋଟେ ଅନୁଶିଧାନ୍ତ କ'ଣ ନା ପରିବୃତ୍ତ। ଗୋଟେ ପରିବୃତ୍ତର ସଂଜ୍ଞା ଲେଖା ହେଇଛି ଦେଖ। ପରିବୃତ୍ତ, ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଏକ ରୈଖୀୟ ନୁହନ୍ତି। ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଏକ ରୈଖୀୟ ନୁହନ୍ତି, ଠିକ କଥା। ତେଣୁ ବୃତ୍ତର ଶୀର୍ଷବିନ୍ଦୁ ଦେଇ, ବୃତ୍ତର ଶୀର୍ଷବିନ୍ଦୁ ନାହିଁ, ତ୍ରିଭୁଜର ଶୀର୍ଷବିନ୍ଦୁ ଏଇଟା କହିବେ, ତ୍ରିଭୁଜର ଶୀର୍ଷବିନ୍ଦୁ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ବୃତ୍ତର ପରିବୃତ୍ତ, ଉକ୍ତ ତ୍ରିଭୁଜର ପରିବୃତ୍ତ କୁହନ୍ତି ଏବଂ କେନ୍ଦ୍ରକୁ ପରିକେନ୍ଦ୍ର କୁହନ୍ତି। ମନେ ରଖିଥାଅ, କ୍ଲାସରେ ହଉ ବା ସାଙ୍ଗସାଥିରେ ଡିସ୍କସନ୍ କରିବା ସମୟରେ ପରିବୃତ୍ତ କାହାକୁ କୁହନ୍ତି ଆମେ କହିପାରିବା କ'ଣ ନା, ଆମେ ପ୍ରଥମେ ଶିଖିଲେ ପ୍ରମେୟରୁ ଯେ ଯଦି ତିନୋଟି ବିନ୍ଦୁ ଅଣରୈଖିକ, ମୁଁ କ'ଣ କହୁଛି ଶବ୍ଦ ଉପରେ ଧ୍ୟାନ ଦିଅ। ଯଦି ଗୋଟିଏ ସମତଳରେ ତିନୋଟି ବିନ୍ଦୁ ଅଣରୈଖିକ ହେଇଥିବେ, ତାହେଲେ ତିନୋଟି ବିନ୍ଦୁ ଦେଇ ମାତ୍ର ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ, ପ୍ରଥମ କଥା। ଦ୍ୱିତୀୟ କଥା, ତ୍ରିଭୁଜର ତିନୋଟି ବିନ୍ଦୁ ଅଣରୈଖିକ, ତେଣୁ ତ୍ରିଭୁଜର ତିନୋଟି ବିନ୍ଦୁ ଦେଇ ଅଙ୍କିତ ବୃତ୍ତକୁ ତ୍ରିଭୁଜର ପରିବୃତ୍ତ କହନ୍ତି ଏବଂ କେନ୍ଦ୍ରକୁ ପରିକେନ୍ଦ୍ର କହନ୍ତି। ଏହା ହିଁ ଆମର ପରିବୃତ୍ତର ସଂଜ୍ଞା। କିନ୍ତୁ ପିଲା ତୁମେ ମନେ ରଖିଥାଅ, ଚାରୋଟି ବିନ୍ଦୁ ଦେଇ, ଏଇଟା ମନେ ରଖିବା କଥା ରହିଛି, ଚାରୋଟି ବିନ୍ଦୁ ଦେଇ ସର୍ବଦା ବୃତ୍ତ ଅଙ୍କନ ସମ୍ଭବ ନୁହେଁ, ସର୍ବଦା ସମ୍ଭବ ନୁହେଁ। ଯଦି କେବେ ସମ୍ଭବ ହେଲା, ତାହେଲେ ସେଇ ଚତୁର୍ଭୁଜକୁ ସେଗୁଡ଼ା ଚତୁର୍ଭୁଜ ହେଇଯିବ, କାରଣ ଚାରୋଟି ବିନ୍ଦୁ ସମରୈଖିକ ରୈଖିକ ନୁହନ୍ତି, ଏଣେ ତେଣେ ଅଛନ୍ତି। କିନ୍ତୁ ସେ କହୁଛି ଚାରୋଟି ବିନ୍ଦୁ ଦେଇ ସର୍ବଦା ବୃତ୍ତ ଅଙ୍କନ ସମ୍ଭବ ନୁହେଁ। ଯଦି ସମ୍ଭବ ହୁଏ, ତେବେ ଉକ୍ତ ଚତୁର୍ଭୁଜକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହନ୍ତି। ମନେ ରଖିଥାଅ ସଂଜ୍ଞା, ବୁଝିଲେ? ଚାରୋଟି ବିନ୍ଦୁ ଦେଇ ସର୍ବଦା ବୃତ୍ତ ଅଙ୍କନ ସମ୍ଭବ ନୁହେଁ। ଯଦି ସମ୍ଭବ ହୁଏ, ତେବେ ଉକ୍ତ ଚତୁର୍ଭୁଜକୁ, ଆରେ ଯଦି ତିନୋଟି ବିନ୍ଦୁ, ମନେକର ତିନୋଟି ବିନ୍ଦୁ ଅଣରୈଖିକ, ଚାରୋଟି ବିନ୍ଦୁ ଅଣରୈଖିକ, ରୈଖିକ ହେଲେ ମାନେ 1, 2, 3, 4 ଅଣରୈଖିକ। କିନ୍ତୁ ଯଦି ଏ ରୈଖିକ ହେଲେ, ଯଦି ଅଣରୈଖିକ ହେବେ, ମନେକର ଏଇ ବିନ୍ଦୁ ଦୁଇଟା, ଏଇ ବିନ୍ଦୁ ଚାରିଟା ହେଲା କ'ଣ ଅଣରୈଖିକ, ତିନିଟା ରୈଖିକ ହେଲେ କ'ଣ ହେଲା ଅଣରୈଖିକ। କିନ୍ତୁ ଏଇଟା ବୃତ୍ତ ସମ୍ଭବ ନୁହେଁ। ତେଣୁ ସମ୍ଭବ କେତେବେଳେ ନା ଯଦି ବୃତ୍ତ ତିନିଟା ଏମିତି ଏମିତି ଥିବେ, ବିନ୍ଦୁ ଚାରିଟା ଥିବେ, ତାହେଲେ ଏମିତି। ତେଣୁ ୟାର ଗୋଟେ ବିନ୍ଦୁ ଏଇଠି ନେଇକିରି ଆମେ ଗୋଟେ ବୃତ୍ତ ଅଙ୍କନ କରିପାରିବା। ତେଣୁ ସେଇଥିପାଇଁ ସେ ଷ୍ଟ୍ରିକ୍ଟଲି ମନା କରିଛି, ଚାରୋଟି ବିନ୍ଦୁ ଦେଇ ଗୋଟେ ବୃତ୍ତ ଅଙ୍କନ ସମ୍ଭବ ନୁହେଁ। ଯଦି ସମ୍ଭବ ହୁଏ, ତାହେଲେ ସେଇ ବୃତ୍ତକୁ ସେଇ ଚତୁର୍ଭୁଜର କହନ୍ତି, କ'ଣ କହନ୍ତି ନା ଚତୁର୍ଭୁଜର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହନ୍ତି। ବୃତ୍ତାନ୍ତରେ ସେ ମାନେ ବୃତ୍ତରେ ଚତୁର୍ଭୁଜଟି ରହିବ, ତାକୁ କହନ୍ତି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଓକେ ବୋଲେ ତାପରେ ନେକ୍ସଟ କ'ଣ କହିଛି? ନେକ୍ସଟ ଗୋଟେ ମନେ ରଖ ଦେଇଛି, ତାପରେ ଉପପାଦ୍ୟ 8 କରିବା। ମନେ ରଖ, ଏଇଟାକୁ ମୁଁ ବୁଝେଇ ଦେଉଛି। ଏଇ ମନେ ରଖଟାକୁ ତୁମେ ଏଇଟାକୁ ଟିପିବ। ମନେ ରଖ କ'ଣ ଅଛି ନା ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ମାତ୍ର ବିନ୍ଦୁରେ ଛେଦ କରନ୍ତି। ସତ କଥା, ଛେଦ କରନ୍ତି। ଯଦି ଏଇଟାକୁ କେମିତି ମନେ ରଖିବ ନା ଯଦି ତିନୋଟି ବିନ୍ଦୁ ତିନୋଟି ବିନ୍ଦୁରେ ଛେଦ କରନ୍ତି ବୋଲି କେହି କୁହେ, ଯଦି ଆମକୁ ତିନୋଟି ବିନ୍ଦୁ ଛେଦ କରନ୍ତି ବୋଲି ଯଦି କେହି କୁହେ, ତେବେ ତିନୋଟି ବିନ୍ଦୁ ଦେଇ ଦୁଇଟି ବୃତ୍ତ ଅଙ୍କନ କରାଯିବ। ଆମେ ଜାଣିଛୁ, ମନେକର ଗୋଟିଏ ଦେଖ, ଆମେ ତ ଅଙ୍କନ କରିକି ପ୍ରମାଣ କରିପାରିବା ନାହିଁ। ଆମେ କ'ଣ ଜାଣିଛେ ନା ତିନୋଟି ବିନ୍ଦୁ ଦେଇ ଗୋଟିଏ ମାତ୍ର, ତିନୋଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ବୃତ୍ତ ଅଙ୍କନ ସମ୍ଭବ। ଯଦି ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ ନ କରିକି ତିନୋଟି ବିନ୍ଦୁରେ ଛେଦ କରନ୍ତି ବୋଲି ଆମେ ମନେ କରିବା, ତାହେଲେ ଦୁଇଟି ବିନ୍ଦୁ ଦୁଇଟି ତ୍ରିଭୁଜର କେତୋଟି, ଏ ଦୁଇଟି ବୃତ୍ତର କେତୋଟି ସାଧାରଣ ବିନ୍ଦୁ ହେଲା? ତିନୋଟି ସାଧାରଣ ବିନ୍ଦୁ। ତାହେଲେ ତିନୋଟି ସାଧାରଣ ବିନ୍ଦୁ ଦେଇ କେତେଟା ବୃତ୍ତ ଅଙ୍କନ କରାଗଲା ନା ଦୁଇଟି ବୃତ୍ତ ଅଙ୍କନ କରାଗଲା। ତାହେଲେ ସିଏ ଆମର ପ୍ରମେୟକୁ କ'ଣ କଲା? ବିରୋଧ କଲା, ଆମ ପ୍ରମେୟର ମନ୍ତବ୍ୟକୁ ବିରୋଧ କଲା। ତେଣୁ ପ୍ରମେୟର ମନ୍ତବ୍ୟକୁ ବିରୋଧ କରିବା ଅସମ୍ଭବ। ତାହେଲେ ଦୁଇଟି ବୃତ୍ତ ପରସ୍ପରକୁ ତିନୋଟି ବିନ୍ଦୁରେ ଛେଦ କରିବା ହିଁ ଅସମ୍ଭବ ହେଲା। ତାପରେ ଆମେ ଉପପାଦ୍ୟ 8ଟା ଅନ୍ୟ ଏକ ଭିଡ଼ିଓରେ ଡିସ୍କସନ୍ କରିବା। Okay, thank you,